ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଗୋଟିଏ ସୁନ୍ଦର ଟପିକ୍ଟିଏ ନେଇ ଆପଣମାନଙ୍କ ପାଖକୁ ଆସିଛୁ, ଯେଉଁଥିରେ ଆମେ ଆଜି ଆଲୋଚନା କରିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଜବ୍ ପ୍ରୋଫାଇଲ୍ କ'ଣ ରୁହେ, ସାଲାରୀ ଷ୍ଟ୍ରକ୍ଚର କ'ଣ ରୁହେ, କେଉଁଥିରେ ଆପଣମାନେ ଚାକିରି ପାଇବେ, ପ୍ରମୋସନ୍ କେମିତି ପାଇବେ ଏବଂ ଆପଣଙ୍କର ଜବ୍ ପ୍ରୋଫାଇଲ୍ ମଧ୍ୟରେ ଆପଣମାନେ କେମିତି ଟ୍ରାନ୍ସଫର ହୋଇପାରିବେ। ଏହା ବ୍ୟତୀତ ଚଳିତ ଥର ଯେଉଁ ଆପଣଙ୍କର Odisha Subordinate Staff Selection Commission ତରଫରୁ ଯେଉଁ ଏକ୍ଜାମ୍ ହୋଇଛି, ସେଥିରେ ଆପଣମାନଙ୍କର ସିଲେକ୍ସନ୍ ହେବ ନା ହେବ ନାହିଁ, ଅର୍ଥାତ୍ ଫାଇନାଲ୍ କଟ୍ ଅଫ୍ ଲିଷ୍ଟ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଯଦି ପ୍ରଥମ ଥର ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଯଦି ଦେଖିବା, ତାହେଲେ ଆପଣମାନେ ପ୍ରଥମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ଏବଂ ଯେଉଁଥିରେ ଆପଣମାନେ Odisha Subordinate Staff Selection Commission ତରଫରୁ ହେଉଥିବା ରିଟିନ୍ ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଏହାପରେ ଆପଣମାନଙ୍କୁ ଟ୍ରେନିଂ ପାଇଁ ଡକାଯିବ, ଯେଉଁଥିରେ କି ଆପଣମାନଙ୍କୁ 3 ମାସର ଆପଣଙ୍କୁ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ରହିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ ଆପଣମାନେ 60% ଆପଣଙ୍କର ଥିଓରି ଏବଂ 40% ଆପଣଙ୍କର ପ୍ରାକ୍ଟିକାଲ ପାଇଁ ଆପଣଙ୍କର ମାର୍କ ରହିବ। ତେଣୁ ଆପଣଙ୍କୁ ପ୍ରଥମେ OSSCର ଗୋଟିଏ ରିଟିନ୍ କ୍ୱାଲିଫାଇ ହେବା ପାଇଁ ପଡ଼ିବ, ପୁଣି ଆପଣମାନଙ୍କର ଟ୍ରେନିଂ ଡ୍ୟୁରେସନ୍ ପରେ ଆପଣଙ୍କୁ ପୁଣି ଥରେ ଗୋଟିଏ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଦ୍ୱିତୀୟରେ ଆସେ ଟ୍ରେନିଂ ଡ୍ୟୁରେସନ୍ ପରେ ଯେ ଜବ୍ ପ୍ରୋଫାଇଲ୍। ତେବେ ଦେଖନ୍ତୁ, ଯଦି ଆମେ ଜବ୍ ପ୍ରୋଫାଇଲ୍ କଥା କହିବା, ତାହେଲେ SFS ଜବ୍ରେ ଆପଣମାନଙ୍କୁ ଲ୍ୟାଣ୍ଡ ସର୍ଭେ କରିବା ପାଇଁ ପଡ଼ିବ। ଲ୍ୟାଣ୍ଡ ସର୍ଭେ, ଭୂମି ପୁଣି ବିଭିନ୍ନ ପ୍ରକାର ଭୂମି, ଯେମିତିକି ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ କେତେ ଅଛି, ଆପଣଙ୍କ ରାଜ୍ୟରେ କେଉଁ ଜିଲ୍ଲାରେ କେତେ ଫରେଷ୍ଟ ଅଛି, ସେ ଲ୍ୟାଣ୍ଡ ବିଷୟରେ ଆପଣମାନଙ୍କୁ ସର୍ଭେ କରିବା ପାଇଁ ପଡ଼ିବ। କଲ୍ଟିଭେଟେଡ୍ ଲ୍ୟାଣ୍ଡ ଅର୍ଥାତ୍ ଚାଷ ଜମି କେତେ ଅଛି, ଅନକଲ୍ଟିଭେଟେଡ୍ ଲ୍ୟାଣ୍ଡ ଅର୍ଥାତ୍ ଅଣକୃଷି ଜମି କେତେ ଅଛି, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ତଥ୍ୟ ସଂଗ୍ରହ କରି ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କର ଯଦି ପ୍ରମୋସନ୍ କଥା ଆମେ ଦେଖିବା, ତାହେଲେ ପ୍ରମୋସନ୍ ଦେଖନ୍ତୁ, ଆପଣମାନେ ଯେତେବେଳେ ପ୍ରଥମେ ରିକ୍ରୁଟମେଣ୍ଟ ପାଇବେ, ଟାୟାର 3ରେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। ତାପରେ ଆପଣମାନେ 10 ବର୍ଷ ପରେ ଟାୟାର 2 ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସରର ଆପଣମାନେ ଇନ୍ସପେକ୍ଟର ମଧ୍ୟ ହେଇ ଟାୟାର 1କୁ ଯାଇପାରିବେ। କିନ୍ତୁ ଆପଣମାନେ ଯଦି ଟାଇମ୍ ଡ୍ୟୁରେସନ୍ ପୂର୍ବରୁ ଯଦି ଆପଣମାନେ ଡିପାର୍ଟମେଣ୍ଟରେ ଯେଉଁ ଏକ୍ଜାମ୍ ହୁଏ, ସେ ଏକ୍ଜାମ୍କୁ କ୍ୱାଲିଫାଇ କଲେ ମଧ୍ୟ ଆପଣମାନେ ପ୍ରମୋସନ୍ ନେଇପାରିବେ। ତାପରେ ଆସେ ଆପଣଙ୍କର ପୋଷ୍ଟିଂ କଥା। ଦେଖନ୍ତୁ, ପୋଷ୍ଟିଂ ଯେତେବେଳେ ଆପଣମାନଙ୍କର ସିଲେକ୍ସନ୍ ହେଇଥିବ, ସେଇ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନେ ଯେଉଁ ଜିଲ୍ଲା ବା ଯେଉଁ ଡିଷ୍ଟ୍ରିକ୍ଟ ଚୟନ କରିଥିବେ, ସେଇ ଜିଲ୍ଲାର କୌଣସି ନିର୍ଦ୍ଦିଷ୍ଟ ବ୍ଲକରେ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯିବ। ଏବଂ ଯଦି ଆପଣମାନେ ସିଲେକ୍ସନ୍ ପାଇସାରିଲା ପରେ ବା ରିକ୍ରୁଟମେଣ୍ଟ ପାଇସାରିଲା ପରେ ଯଦି ଆପଣମାନେ ଚାହୁଁଛନ୍ତି ଟ୍ରାନ୍ସଫର ହେବା ପାଇଁ, ଏଠି ଆପଣଙ୍କର ଟିକେ ଅସୁବିଧା ଅଛି। ମନେ କରାଯାଉ ଆପଣ ହେଉଛନ୍ତି ପୁରୀ ଜିଲ୍ଲାର ଲୋକ, କିନ୍ତୁ ଆପଣ ପୋଷ୍ଟିଂ ପାଇଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ତାହେଲେ ଆପଣମାନେ ସିଧାସଳଖ ମୟୂରଭଞ୍ଜରୁ ପୁରୀକୁ ଯାଇପାରିବେ ନାହିଁ। ଆପଣମାନେ ସେଇ ମୟୂରଭଞ୍ଜ ଜିଲ୍ଲାରେ ଅନ୍ୟ ଗୋଟିଏ ବ୍ଲକକୁ ହିଁ କେବଳ ଟ୍ରାନ୍ସଫର ହେଇପାରିବେ। ଏହା ହେଉଛି ଗୋଟିଏ ଅସୁବିଧା। ଦ୍ୱିତୀୟ କଥା, ଆପଣମାନଙ୍କ କଥା ଯଦି ଆମେ କହିବା ସାଲାରୀ ଷ୍ଟ୍ରକ୍ଚର କଥା, ଆପଣମାନେ ଅଫିସିଆଲ PDFରେ ଜାଣିଥିବେ ଯେ ସାଲାରୀ ଷ୍ଟ୍ରକ୍ଚର ଆପଣଙ୍କର ଏଠି ଭଲ ନୁହେଁ, କାରଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପ୍ରଥମେ ଆପଣମାନେ ଦରମା ପାଇବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଯାହାକି 8,750 ଟଙ୍କା ବା ₹8,750। ତାପରେ ଆପଣମାନେ ଯେତେବେଳେ ରେଗୁଲାର ହେବେ, ସେତେବେଳେ ଏରାଉଣ୍ଡ 80,000 ଆପଣମାନେ 18,000 ଅର୍ଥାତ୍ 18,000 ଟଙ୍କା ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣ କିନ୍ତୁ ଯଦି ଟାଇମ୍ ଡ୍ୟୁରେସନ୍ ପୂର୍ବରୁ ଯଦି ଆପଣମାନେ ଜବ୍ ଅନ୍ୟ କ୍ଷେତ୍ରରେ ମଧ୍ୟ ଆପଣମାନେ ଏଇ ଜବ୍ରେ କିମ୍ବା ଅନ୍ୟ ଜବ୍ରେ ଯଦି ଆପଣମାନେ ରିକ୍ରୁଟମେଣ୍ଟ ପାଉଛନ୍ତି, that to be good for you. ତା ପୂର୍ବରୁ ଆପଣମାନଙ୍କର ସମସ୍ତଙ୍କର ଯାହା ଗୋଟିଏ କ୍ୱେଶ୍ଚେନ୍ ଯେ ସାର୍, ଆମର ସିଲେକ୍ସନ୍ ହେବ ନା ନାହିଁ, କଟଅଫ୍ ବିଷୟରେ ଟିକେ କୁହନ୍ତୁ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର SEBC ପିଲାମାନଙ୍କ ପାଇଁ ଆପଣଙ୍କର ଚଳିତ ଥର ଯାହାକି ଦେଖିଥିବେ ରିଜର୍ଭେସନରେ ବିଲକୁଲ ବି ଆପଣଙ୍କର ପଦବୀ ନାହିଁ। କିନ୍ତୁ UR candidate ମାନଙ୍କ ପାଇଁ ଯଦି ଆମେ ଦେଖିବା, SEBC ପିଲାମାନେ ସେଠି କମ୍ପିଟିସନ୍ କରିବେ। ସେହି ଅନୁସାରେ ମୁଁ ଆପଣମାନଙ୍କୁ ଯାହା ଏକ୍ସପେକ୍ଟେଡ୍ କଟଅଫ୍ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଜେନେରାଲରେ 110ରୁ 120 ମଧ୍ୟରେ ଯଦି ରଖୁଛନ୍ତି, that to be safe zone for you. ଏବଂ ଦ୍ୱିତୀୟରେ ଆପଣମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ଯେଉଁମାନେ SC ପିଲାମାନେ ଅଛନ୍ତି, ଯଦି ଆପଣମାନେ 90ରୁ 110 ମଧ୍ୟରେ ରଖୁଛନ୍ତି, ତାହା ଆପଣମାନଙ୍କ ପାଇଁ ଗୋଟିଏ ସେଫ୍ ସ୍କୋର ହେବ। ଏହା ବ୍ୟତୀତ ST ପିଲାମାନଙ୍କ କଥା ଯଦି ଆମେ କହିବା, 80ରୁ 90 ମଧ୍ୟରେ ଆପଣମାନଙ୍କ ପାଇଁ କଟଅଫ୍ ଯାଇପାରେ। ଦ୍ୱିତୀୟରେ ଆମେ ଯଦି ଦେଖିବା PWD ପିଲାମାନଙ୍କ କଥା କିମ୍ବା ଆପଣମାନଙ୍କର ଅନ୍ୟ ପିଲାମାନଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେମାନଙ୍କର କଟଅଫ୍ ନିଶ୍ଚିତ ରୂପରେ ଆପଣଙ୍କର ସେଇ 80ରୁ 85ରୁ 90 ମଧ୍ୟରେ ଆପଣଙ୍କର ଯିବ। ତେବେ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହିଭଳି ଆପଡେଟ୍ ଏବଂ ଯେକୌଣସି ରିକ୍ରୁଟମେଣ୍ଟ ରିଗାର୍ଡିଂ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
ଏବଂ ଯାହାର ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ରିପ୍ଲାଏ ଦେବି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।